ସୂତା ସୂତାନେ ସଂସ୍କୃତି ଆର୍ ପ୍ରଗତିର ଉଦାହରନ୍ ପାଲଟି ସାରିଛେ ସମ୍ବଲପୁରୀ ଶାଢୀ ଆର୍ ସୋନପୁରୀ ପାଠ୍, ତାର ସାଙ୍ଗେ ହବସପୁରୀ, ବୋମକେଇ ଆର୍ ମଠା ଶାଢୀ। ଇ ଅଞ୍ଚଳର ପରିଚୟକେ ବିଶ୍ୱର କୁନା କୁନାକେ ନେଇ ସାରିଛେ। ଇ ଶାଢୀମାନକୁ ଗଲା ପାଖାପାଖି 70 ବର୍ଷ ହେଇଗଲା ପୀଢି ଉତାରୁ ପୀଢି ସମ୍ବଲପୁରୀ ଶାଢୀ ବିକୁଛନ୍।
ଏଟା ଅଜାଙ୍କର ନାଁରେ ଅଛି, କୃଷ୍ଣଚନ୍ଦ୍ର କପଡ଼ା ଦୋକାନ। ବରପାଲିର ତାମାନେ ସବୁଠାରୁ ତାମାନେ ପୁରୁଣା ଦୋକାନ, କପଡ଼ା ଦୋକାନ, ସମ୍ବଲପୁରୀ ଦୋକାନ, ପୁରୁଣା ଦୋକାନ। ହଁ, ଆମର ଏଇ କାଉଣ୍ଟରରେ ସମ୍ବଲପୁରୀ କପଡ଼ା ହିଁ ବିକ୍ରି ହେଉଛି। ଓନ୍ଲି ତାମାନେ ହ୍ୟାଣ୍ଡଲୁମ୍, ତାମାନେ ହାତ ବୁଣା ଜିନିଷ, କୌଣସି ମିଲ୍ ଜିନିଷ ଆମେ ନାଇଁ ରଖବାର୍।
ବିଶ୍ୱର ଯେତେ ସମୃଦ୍ଧ ଅର୍ଥନୀତି ରହିଛେ, ସେନେ ଲିଗାସି ବିଜନେସ୍ ବୋଲିକରି ଗୋଟେ ଜିନିଷ ରହିଛି। ଆମେରିକା ହେଲା, ୟୁରୋପ ହେଲା, ପଢ଼ବାର୍କେ ଜାନବାର୍କେ ମିଲସି ଯେ ସେନ 300 ବର୍ଷ, 400 ବର୍ଷ ଧରିକରି ଗୋଟେ ପରିବାର ଦୁକାନ ମାନେ ଚଲେଇ ଆସୁଛନ୍। 300 ବର୍ଷର କିରାନା ଦୁକାନ, 400 ବର୍ଷର କପଡ଼ା ଦୁକାନ, ବ୍ରାଣ୍ଡ ପ୍ରମୋସନର ଲାଗି ଆର୍ ବିଜନେସ୍ ଡେଭଲପମେଣ୍ଟ ଲାଗି ଇତାର ମହତ୍ଵ ଆର୍ ଗୁରୁତ୍ୱ ବହୁତ ଅଧିକା ଆଏ। ଆମର ଅଞ୍ଚଳରେ ସେନ୍ତା ଗୋଟେ ଉଦାହରଣ ହଉଛେ ବରପାଲିର କୃଷ୍ଣ ମେହେର ଶାଢ଼ୀ ଦୁକାନ।
ଆମର ବୁଣାକାର ବହୁତ କମ୍ ଅଛନ୍। ଆମର ଜଣେ ଏଜେଣ୍ଟ ଅଛନ୍, 80-85ଟା ଏଜେଣ୍ଟ ଅଛନ୍। ଏଜେଣ୍ଟମାନଙ୍କର ଥ୍ରୁରୁ ଆମେ କାମ କରୁଛୁଁ। ଆମର ଯେତ୍କି ଗ୍ରାହକମାନଙ୍କର ଇଚ୍ଛା ହିସାବେ ଯେନ୍ଟା ଜରୁରତ ରହୁଛି, ତାମାନେ ସେଇ ଜିନିଷ ମାନେ ଆମେ ତାଙ୍କୁ ଅର୍ଡ଼ର ଦେଇକିରି ବନଉଛୁଁ। ଆଉ ସବୁଠାରୁ ଚେଷ୍ଟା କରୁଛୁଁ ମାର୍କେଟରୁ ସବୁଠାରୁ କମ୍ ଦାମରେ ଦେବାର୍ ଲାଗି, ଗ୍ରାହକମାନଙ୍କୁ ତାମାନେ ସେ ଜିନିଷ ଦେବାର୍ ଲାଗି ଚେଷ୍ଟା କରୁଛୁଁ। ଆମର ଯେନ୍ଟା ବିଚିତ୍ରାପୁରୀ ହେଲା, ଉତ୍କଳ ଲକ୍ଷ୍ମୀ ହେଲା, ଅନେକ ଡିଜାଇନ୍ ସେ ସବୁ ବହୁତ କମ୍ ଚଲୁଛି, ତିଆରି ହେଉଛି କିନ୍ତୁ ବିକ୍ରି କମ୍, କିନ୍ତୁ ଲେଟେଷ୍ଟ ସବୁ ଚଲୁଛି ଏବେ। ଆମର ବିଶ୍ୱ ସମାଜରେ ତାମାନେ ବିଶ୍ୱ ବଜାରରେ ଯେନ୍ତା ଲୋକେ ବେଶୀ ପସନ୍ଦ କରିବେ, ସେ ହିସାବେ ଏବେ ନୂଆ ନୂଆ ଲେଟେଷ୍ଟ ଲେଟେଷ୍ଟ କଲର୍ ଗୁଡ଼ାକ, ଡିଜାଇନ୍ ଗୁଡ଼ାକ, ଏବେ 3D design ଗୁଡ଼ାକ, ବଡ଼ ଧଡ଼ି, ସପ୍ଟା ଉପରେ ବି, ବାନ୍ଧ ଉପରେ ବି, କଲଚର୍ ସବୁ, ଟ୍ରାଭେଲିଂ ଡିଜାଇନ୍ ଏସବୁ ଗୁଡ଼ାକ ବନା ହେଉଛି।
ଆଖର ପାଖର ସବୁ ଜିଲ୍ଲାନୁ ଇଠାନକେ ଫି ଦିନ ଲୋକମାନେ ଶାଢ଼ୀ ଘିନି ଆସିଥିସନ୍। ରାଇଜର 30ଟା ଜିଲ୍ଲାର ଲୋକ ଇନୁ ଶାଢ଼ୀ ନେଇକରି ପିନ୍ଧିଛନ୍ ଆର୍ ଫେର୍ ଇନକେ ଘିନି ଆସିଛନ୍। ସେନ୍ତା ଗୋଟେ ଐତିହାସିକ ଦୁକାନ ହଉଛେ ଇ ଶାଢ଼ୀ ଦୁକାନ। ବରପାଲି ଅଞ୍ଚଳନେ ଶାଢ଼ୀ ବୁନାର ଗୋଟେ ଇତିହାସ ରହିଛେ। ଇ ଆଖେ ପାଖେ ଥିବାର 12ଟା ପାଲିନେ ଭୁଲିଆ ପରିବାରମାନେ ଅଛନ୍। ଶାଢ଼ୀ ବୁନାନେ ତାଙ୍କର ହାତର ଯାଦୁ ଦେଖେଇ ଆସୁଛନ୍। ଇନ୍ଦିରା ଗାନ୍ଧୀଙ୍କରନୁ ମୂଲ କରି ଇହାଦେ ତକ୍ ନିର୍ମଳା ସୀତାରମଣ, ସୋନିଆ ଗାନ୍ଧୀଙ୍କର ତକ୍ ସଭେ ଇ ଅଞ୍ଚଳର ଶାଢ଼ୀକେ ପସନ୍ଦ କରିଛନ୍।
ସମ୍ବଲପୁରୀ ଶାଢ଼ୀର ଗନ୍ତାଘର କିନ୍ତୁ ବରପାଲି ଟାଉନ୍ ନୁହେଁ, ବରପାଲି ଅଞ୍ଚଳରେ ଯେନ୍ଟା 12ଟା ପାଲି ଅଛି, ସେ ଅଞ୍ଚଳରେ ଆମର ସବୁ ବୁଣାକାର ଅଛନ୍, ଯେନ୍ତା ତାମାନେ ଆଗଲପୁର, ଲାଉମୁଣ୍ଡା ଆଉ ତାମାନେ ବିଭିନ୍ନ ଗାଁ ମାନେ ଅଛି। ଆମର ଭୋଲିଆ ସମାଜ, ଅନ୍ୟ ବୁନକର ମାନେ ବି ଅଛନ୍। ସେମାନେ ମାନେ କାଣା କି ସବୁ ଆସିକିରି ସବୁ ଦୋକାନମାନଙ୍କୁ ଦଉଛନ୍ ସେମାନେ। ଆଉ କଲାଟା ତାମାନେ ଯିଏ ଯେମିତି ଅର୍ଡ଼ର ଦଉଛନ୍, ସେମାନେ ସେ ତିଆରି କରି ଦେଇପାରୁଛନ୍। ସେ ବରପାଲିଟା ସେଥିଲାଗି ଗନ୍ତାଘର ଆଏ। ଆଉ ଏ ଜାଗାରେ କାଣା ହଉଛେ, 12ଟା ପାଲି ଯେନ୍ ରହୁଛେ, ପ୍ରାୟ ଆମର ମେହେର ସମାଜ ସବୁ ଗାଁରେ ପ୍ରାୟ ରହୁଛନ୍। ସମସ୍ତେ ଆକୃଷ୍ଟ ହଉଛନ୍ ସମ୍ବଲପୁରୀ ଉପରେ, ସୂତା ବସ୍ତ୍ର ଉପରେ ସେମାନେ ଆକୃଷ୍ଟ ହଉଛନ୍। ସେମାନେ ସେଥିରେ ପିନ୍ଧୁଛନ୍। ଆମର ଇନ୍ଦିରା ଗାନ୍ଧୀ ଠାରୁ ନେଇକରି ଆମର ଯେତ୍କି ବଲିଉଡ଼ର ହିରୋଇନ୍ ମାନେ ବି ମାନେ ଆମର ଏ ସମ୍ବଲପୁରୀ ଆକୃଷ୍ଟ ହଉଛନ୍। ଯେମିତିକି ଆମର ଇଣ୍ଡିଆ ଛାଡ଼ିକି ଇଣ୍ଡିଆ ବାହାରେ ବି ଯାଇକରି ତାମାନେ ମାର୍କେଟ ବନି ସାରିଲାନ ସବୁ।
ଆପଣ କେଭେ ଥରେ ଭାବି ଦେଖିଛନ୍, ଆପଣଙ୍କର ମା, ବଡ଼ମା, ମାମାମାନେ ଯେନ୍ ସମ୍ବଲପୁରୀ ଶାଢ଼ୀ ସବୁ ପିନ୍ଧୁଥିଲେ, ତାର୍ ଭିତରେ ସବୁନୁ ପୁରୁଣା କେନ୍ ଶାଢ଼ୀ, କେନ୍ ଶାଢ଼ୀର ସବୁଠାନୁ ଜହ ସାଂସ୍କୃତିକ ଇତିହାସ ରହିଛେ? ସବୁନୁ ପୁରୁଣା ଶାଢ଼ୀ ହଉଛେ ଉତ୍କଳ ଲକ୍ଷ୍ମୀ ଶାଢ଼ୀ, ଯେନ୍ଟା ବିହାଘରିଆ ଶାଢ଼ୀ ହିସାବେ ପ୍ରସିଦ୍ଧ ଆଏ। ଆଘନୁ ଘରକେ ବହଟେ ଆସିଲେ ନୂଆ ବହକେ ଉତ୍କଳ ଲକ୍ଷ୍ମୀ ଶାଢ଼ୀ ପିନ୍ଧେଇକରି ଘରକେ ଆନୁଥିଲେ ଲୁକେ। କେତେ ବର୍ଷ ହେଲା ଇ ଅଞ୍ଚଳର ବୁଣାକାର ସୂତାନେ ସୂତାନେ ଛନ୍ଦି କରି ସେ ସାଂସ୍କୃତିକ ଇତିହାସକେ ବଞ୍ଚେଇ ରଖିଛେ।
ଆଉ ଉତ୍କଳ ଲକ୍ଷ୍ମୀଟା ଆକ୍ଚୁଆଲ ଆଉ ପୁରୁଣା ଶାଢ଼ୀ, ସେଟା ହେଉଛି ଆମର ବାନ୍ଧ ଉପରେ। ସେଟା ଆଗୁ ସେ ମା' ମାନେ ଯେନ୍ଟା ତାମାନେ ଆଗୁ ବାହା କରୁଥିଲେ, ଏବେ ପାଟ ଖଣ୍ଡେ ଦଉଛନ୍, ସେତ୍କି ବେଲେ ସେଟା ଆମର ସେ ଶାଢ଼ୀଟେ ଦଉଥିଲେ ଉତ୍କଳ ଲକ୍ଷ୍ମୀଟା। ହଁ, ବିହାରେ ତାମାନେ ସେ ବାସିନା ଟାଇପ୍ର ଯେନ୍ ଦଉଥିଲେ, ସେଟା ଉତ୍କଳ ଲକ୍ଷ୍ମୀ ଦଉଥିଲେ। ସେତ୍କି କଷ୍ଟଲି ଶାଢ଼ୀ ଥିଲା।
ସେନ୍ତା ଏକା ଆର୍ ଗୁଟେ ପୁରୁଣା ଶାଢ଼ୀ ହଉଛେ ବିଚିତ୍ରାପୁରୀ। ସେନ୍ତା ଏକା ଆର୍ ଗୁଟେ ଶାଢ଼ୀ ସପ୍ଟାପର ପଶାପାଲି।
ପୁରୁଣା ବରପାଲି ମଠା ବୋଲି ପୁରୁଣା ତାମାନେ ପ୍ରସିଦ୍ଧ ହେ। ଆଉ ଆମର ଯେଉଁଟା ପୁରୁଣା ଶାଢ଼ୀ ଗୋଟେ ବିଚିତ୍ରାପୁରୀ। ବିଚିତ୍ରାପୁରୀ ହେଉଛି ଆମର ଫାଷ୍ଟ ସପ୍ଟାପର ଡିଜାଇନଟା ପହିଲା 40-45 ବର୍ଷ ଆଗରୁ ତିଆରି ହେଇଥିଲା।
ଆଉ ସେଟାକେ ନେଇକରି ସବୁ ସପ୍ଟା ତିଆରି ହଉଛେ ଏବେ, ଯେନ୍ଟା ପଶାପାଲି କହୁଛନ୍।
ହଁ, କପଡ଼ା ଇନ ଆମର ରିଲେଟିଭ୍ ଅଛନ୍ ବୋଲେ ମୁଇଁ ଆସିଲା ମାନେ ଶାଢ଼ୀ ଦୁଇ ତିନି ଖଣ୍ଡ ସିଲେକ୍ସନ୍ କରିକିରି ନେବାର। ନାଇଁ, କପଡ଼ା ଇନ ତ ଲାଟେଷ୍ଟ ଡିଜାଇନ୍ ମାନେ ରଖୁଛନ୍, ଡିଜାଇନ୍ ବହୁତ ଭେରାଇଟି ମେଣ୍ଟେନ୍ କରୁଛନ୍। ଆଉ 2007ରୁ ମୁଇଁ ଆକ୍ଚୁଆଲି ଦୁକାନ ସାଙ୍ଗେ ଜଡ଼ିତ ଅଛେଁ। ପହଲା ଯେତେବେଲେ ମୁଇଁ ଟ୍ରାଏଲ୍ ବେସିସ୍ରେ ଦୁଇ ଖଣ୍ଡ ନେଇଥିଲି, ଭଲ୍ ପଡ଼ଲା। ସେଦିନୁ ଏନ୍ତା ଆଇଲେ ଶାଢ଼ୀ ଦୁଇ ଖଣ୍ଡ ଖଣ୍ଡେ ଧରିକରି ମୁଇଁ ଯାଉଛି।
ଇ ପ୍ରତିଟା ଶାଢୀ ଇ ଅଞ୍ଚଳର ଇତିହାସର ଗୁଟେ ଗୁଟେ ପ୍ରମାଣ ଆଏ, ଯେନ୍ଥିର୍ ଲାଗି ସବୁ ବୁନାକାର ଆର୍ ସବୁ ଶାଢୀ ବ୍ୟବସାୟୀମାନେ ସମର୍ପିତ ରହି ଆସିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ଗୋଟେ ରିପୋର୍ଟ।